ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ବୁଝିଲ ଶୁଭକାନ୍ତ?
ଆଜ୍ଞା।
ଏତେ ଖୋଜା ହେଲା, ଏତେ ଲୋଡ଼ା ହେଲା।
ଆଜ୍ଞା।
3 ବର୍ଷ ହେଲାଣି ଆମେ ଖୋଜୁଛୁ, ଝିଅ ପାଇଁ ଗୋଟେ ଭଲ ପାତ୍ର ମିଳୁନଥିଲା। କିନ୍ତୁ ତମେ କେମିତି କ'ଣ ମିଳିଗଲ? ଏଇ କଲୋନୀ ପିଲା, କେତେବେଳେ ପଦେ ଅଧେ କଥା ହେଇଥିବି ତମ ସାଙ୍ଗରେ, କିନ୍ତୁ ଏମିତି ପାତ୍ରଟିଏ ମନ ଲାଗି ପାତ୍ରଟିଏ ଯୋଗାଡ଼ କରିଦେଲ। ମୁଁ ଶୁଭକାନ୍ତ ତମ ପାଖରେ ଋଣୀ ହେଇକି ରହିଗଲି।
ନାଇଁ ନାଇଁ। ନାଇଁ, ଆପଣ ସେମିତି କ'ଣ କରୁଛନ୍ତି? ନାଇଁ,
ଆରେ, ଯାହାର ଯୋଉଠି ଯୋଗ ଅଛି, ତାର ସେଇଠି ଭୋଗ
ଯୋଗ ଅଛି, ସେଇଠି ତାର ହବାର ଅଛି।
ଏଡ଼େ ବଡ଼ ଚାକିରି କରିଛନ୍ତି, ଏତେ ପାଠ ପଢିଛନ୍ତି।
ଭାରି ଭଦ୍ର ଫ୍ୟାମିଲି ଆଜ୍ଞା।
ସମୁଦି ମୂଳ କଥାଟା କ୍ଲିୟର କଲେନି, ସେଇଟାକୁ ତମେ ଟିକେ କରେଇ ଦିଅ। ହିମାଂଶୁ,
ସେଇଟା ଶୁଣନ୍ତୁ, ମୁଁ କହିଦେଇଛି ତାଙ୍କୁ, ସିଏ କାଲି 11ଟା ବେଳୁ ଆପଣଙ୍କୁ ଫୋନ କରିବେ।
ଇଏ
ବୁଝିଲୁ?
ଆଜ୍ଞା, ପାଣି।
ଇଏ ଜଳଖିଆ ପତ୍ର ଖାଇକି ଯିବ।
ଆଜ୍ଞା, ପାଣି।
ନାଇଁ।
ଖାଇବା ତ ଆହୁରି ଅଛି, ବାହାଘର କରିବେ ସେତେବେଳେ ଆମେ ପେଟ ପୁରାଇ ଖାଇବୁ। ନାଇଁ।
ଇଏ ଗୋଟେ କି କଥା? ଘରକୁ ଆସୁଛ, କିଛି ଗୋଟେ ମୁହଁରେ ଦଉନ, କିଛି ହେଲେ ଖାଇକି ଯାଅ।
ଆପଣ ଗୋଟେ କାମ କରନ୍ତୁ, ନହେଲେ ଚାଇନିଜ ଫାଇନିଜ ଟିକେ ନହେଲେ ମଗାନ୍ତୁ।
ସେଇଟା କଣ?
ମନ ଖୋଜୁଥାଇ ଯାହାରେ, କାଳ ପ୍ରାପତ ହୁଏ ତାହାରେ।
କଣ?
ମିଳିଯାଇଛି।
କଣ?
ଆପଣଙ୍କ ଘରେ ମେନୁ ଅଛି ପରା।
ହିରେ ହେଇରେ।
ହେଇଛି ପରା ଫାଷ୍ଟ ଫୁଡ।
ପଦାର୍ଥ।
ଫାଷ୍ଟ ଫୁଡ ହେଇଠି ଲେଖା ହେଇଛି ପରା, ଦେଖୁନାହାନ୍ତି।
ଆମ ଘରେ ମେନୁ ମାନେ କଣ, ମୁଁ ବୁଝିପାରିଲିନି।
ବୁଝିଲେ, दाने दाने पे लिखा है खाने वाला का नाम।
ଆଚ୍ଛା, ଇଏ ଖାଇବା ତମର ପସନ୍ଦ?
ହଁ, ନମ୍ବର ବି ଦେଇ ଦେଇଛନ୍ତି।
ଯା, ଦୋକାନକୁ ଯା, କଣ ଆଣିବେ ବାବୁ?
ନାଇଁ, ଯିବା ଦରକାର ନାହିଁ। ଆପଣ କଣ ଭୁବନେଶ୍ୱରରେ ଆଉ ଯାଇକିରି ଆପଣ ନେଇକିରି ଆସିବେ?
ମାନେ?
ଫୋନଟେ ମାରି ଦିଅନ୍ତୁ।
ହଁ, ring ହଉଛି।
ଦେବଦାସ।
ବାବୁ ଶୁଭ, ତମେ କହିଦିଅ।
ହ୍ୟାଲୋ।
ଦେଖିଲୁ, ଦେଖିଲୁ, କିଏ ଦେଖିଲୁ?
କିଏ ଆସିଲେ? କାଇଁ ମିଶ୍ର ବାବୁ, ଆପଣ ହଇରାଣ ହେଲେ, ଘରେ ଆସି ଖାଇଥିଲେ ହେଇନଥାନ୍ତା?
ତମେ ଗୋଟେ ଖୁସିରେ ମଗେଇଲ କଣ ଗୋଟେ।
କିଏ ଖାଇବ ଆମ ରାଜା ବାବୁର ଖାନା?
ଆଜ୍ଞା, ଏ ଚାଉମିନ ଫାଉମିନ ସେ ପକୋଡ଼ା ଫକୋଡ଼ା କିଏ ମଗେଇଲେ ସବୁ?
ଆମରି ଘର।
ଏବେ ଆମେ ମଗଉଛୁ।
ଆସିଗଲା।
ଆପଣ କଣ ଦାସ ଫାଷ୍ଟ ଫୁଡ?
ହଁ।
ଓହୋ, ଇଏ ପେପର ସାଙ୍ଗେ ସାଙ୍ଗେ।
ରୁଚିକା ମାର୍କେଟ, ବରମୁଣ୍ଡା, ଭୁବନେଶ୍ୱର।
ହଁ।
ଆମର ଆଉ ଗୋଟେ ଜାଗମରାରେ ଅଛି।
ଏଇ, କୁଆଡେ ଯାଇଥିଲୁ?
ଏ ମୁଁ ଦେଖିଲି ଯୋଉ ଆମ ଘର ବାହାରେ ରୋଷେଇ ବସା ହେଲା କି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା।
ଫାଷ୍ଟ ଫୁଡ।
ଇଏ
ଫାଷ୍ଟ ଫୁଡ।
ତାକୁ କୁହ, ସବୁ ଡେରି ତାରି, ରୋଷେଇ ତୋରି ଡେରି, କେତେ ଫାଷ୍ଟ।
ଯା ଯା ଯା, ତୁ ଭିତରୁ ଯା, ବଢା ବଢି।
ଫୋନ କରିବେ।
ହେଲା?
ଆଜ୍ଞା।
କେତେ ହେଲା ତମର ପଇସା?
ବିଲ୍ କରିଦେବା, ବିଲ୍ କରିଦେବା।
କେତେ ଫାଷ୍ଟ।
ବସନ୍ତୁ, ବସନ୍ତୁ, ବସନ୍ତୁ ଆଜ୍ଞା।
ଫାଷ୍ଟ ଫୁଡ।
ଆପଣ ଏତେ
ଫାଷ୍ଟ ମାନେ କ'ଣ ଆଜ୍ଞା?
ଶୀଘ୍ର।
ଫୁଡ ମାନେ କ'ଣ?
ଫୁଡ ମାନେ ଖାଦ୍ୟ।
ଆପଣଙ୍କୁ ଭୋକ ଲାଗିଛି, ଭୋକ ଲାଗିବା ଆଗରୁ କିଏ କ'ଣ ମାଗିବ? ଛୁଆଟାକୁ ଭୋକ ଲାଗିଲେ ସିଏ ମାକୁ କ୍ଷୀର ମାଗିବ। କ୍ଷୀର ମାଗିଲା ମାତ୍ରେ ମା ତାକୁ କ୍ଷୀର ଦେବା ଦରକାର।
ହଁ।
ଆପଣଙ୍କୁ ଭୋକ ଲାଗିଲା ପରେ ହିଁ ଆପଣଙ୍କର ମନେ ପଡ଼ିବ ମୁଁ ଚିକେନ ଖାଇବି, ଚାଉମିନ ଖାଇବି କି ଚାଉ ଚାଉ ଖାଇବି କି ମାଉ ମାଉ ଖାଇବି କି ଟାଉ ଟାଉ ଖାଇବି, କ'ଣ ଖାଇବି। ଆପଣ ମାଗିବା ମାତ୍ରେ 2 ଘଣ୍ଟା ପରେ ଆସିଲେ ଭୋକ ମରିଯିବ। ଭୋକ ମରିଗଲେ ଇଞ୍ଜିନ୍ ଏୟାର ନେଇଯିବ, ଆଉ ଖାଇପାରିବେ ନାହିଁ।
ନା।
ଖାଇବା ମାତ୍ରେ ଯିଏ ଦିଏ ସେ କିଏ?
ଫାଷ୍ଟ।
ଫାଷ୍ଟ ଫୁଡ।
ଇଏ ଆପଣଙ୍କର ଏମିତି କେତେ ପ୍ରକାର ଆଇଟମ ଅଛି ଆପଣଙ୍କର?
ଆପଣ କହିବେ ମୁଁ ଚିକେନ ଖାଇବି, ଚିକେନ ଚାଉମିନ। ଚିକେନ ମାନେ କୁକୁଡ଼ା, ଚାଉମିନ ମାନେ ହେଉଛି ଜିଆ।
ଜିଆ?
ହଁ, ମାନେ ସେଇ ଜିଆ ଭଳିଆ ଖାଦ୍ୟଟା, ମାନେ ଚିକେନ ସହିତ ଜିଆ ମିଶେଇକି ଅଣ୍ଡା ଚିଙ୍ଗୁଡ଼ି ଦୁଇ ଚାରିଟା ଖଣ୍ଡେ ପକେଇଦେଲେ ସେଇଟା ହେଉଛି ମିକ୍ସ ଚାଉମିନ। ଆପଣ ଯେତେବେଳେ ମାଗିବେ, ଯଦି ଭୋକ ସମୟରେ ସିନା ଦେଲେ ସେଇଟା କାମ, ଭୋକ ସରିଗଲା ପରେ ତାକୁ ଦେଲେ କି କାମ?
ଅରୁଚି ଲାଗିବ।
ଖାଇପାରିବେନି ଆଜ୍ଞା।
ନା।
ଆପଣ ଦୁଇ ଜଣ ଭଦ୍ରଲୋକ ବସିଛନ୍ତି, ଆପଣ ଖାଇପାରିବେନି।
ନା।
ମୁଁ ସେଇଥିପାଇଁ କ'ଣ କଲି ନା, ଆମର ସିଷ୍ଟମ କରିଦେଲି, ଖାଇବା ମାତ୍ରେ ଆସିକି ପହଞ୍ଚିବ।
ଆଚ୍ଛା।
ବାବୁ ଯାଆନ୍ତୁ, ଆମେ ଖାଇବା ଆଉ କଣ।
ହଁ।
ଦେ ଦେ ଦେ।
ଏଗୁଡ଼ା ସବୁ ମେଡ୍ ଇନ୍ ଚାଇନା।
ଚାଇନା ଜିନିଷ।
ଚାଇନା।
ଏ ବଡ ଆଶ୍ଚର୍ଯ୍ୟ ହେଲି ଯେ ତମେ ସାଙ୍ଗେ ସାଙ୍ଗେ ଏକଦମ ଫୋନ କାଟି ନାହାନ୍ତି, ତମେ ଆସିକି ପହଞ୍ଚିଗଲ।
ସେଇ ତ ଆଜ୍ଞା, ସେଇ ତ ଭଗବାନଙ୍କର ବଡ଼ପଣ, ଆମକୁ ସେଇ ହିସାବରେ ଆମକୁ ଆମ ଯୋଗ୍ୟ କରି ଠିଆ କରିଛନ୍ତି ଆଜ୍ଞା।
ମାନେ
ଆପଣଙ୍କ ଦରକାର ମାତ୍ରାରେ ଆମେ ପହଞ୍ଚି ଯଦି ନ ପାରିଲୁ, ଆମେ କି ଖାଇବା ଦିଆ ବା ମୁଁ କି ମା? ଇଏ ବର୍ତ୍ତମାନ କଲେଜରେ ପାଠ ପଢ଼ିବେ, ଗୋଟେ ପାଠ ପଢ଼ିବା ନେଇ ପଇସା ନେଇ ଆପଣ ଗୋଟେ ଲୋନ୍ କରିବେ, 12% ଇଣ୍ଟରେଷ୍ଟ। କେତେ ବ୍ୟାଙ୍କରେ ଷ୍ଟୁଡେଣ୍ଟ ଲୋନ୍ କେତେ? 12%।
12% ନଉଛି।
ରସିକିଆ ଲୋକ କାର୍ ଚଢ଼ିଲେ ତାଙ୍କ ଇଣ୍ଟରେଷ୍ଟ ହେଉଛି 5%। ଏଠି ଚାଉଳ କିଲୋ କେତେ ଟଙ୍କା? 22 ଟଙ୍କା।
ଚାଉଳ କିଲୋ?
22 ଟଙ୍କା, 38 ଟଙ୍କା ଚାଉଳ କିଲୋ।
35 ଟଙ୍କା।
କିନ୍ତୁ ସିମ୍ କାର୍ଡ଼ ମିଳୁଛି ଫ୍ରି ୱିଥ୍ 75 ଟଙ୍କାର ଟକ୍ ଟାଇମ୍।
ଠିକ।
ଯୁଗ ବଦଳି ଯାଇଛି, ସେଇ ଯୁଗ ଭିତରେ ଆମେ ବଞ୍ଚୁଛେ, because we are very fast. ଆମକୁ ବହୁତ ଶୀଘ୍ର ଯିବାକୁ ଅଛି। ବାପ, ମା, ଭଉଣୀ, ଭାଇ କାହା ମୁହଁ ଚାହିଁବାର ନାହିଁ, ଆମକୁ ଧାଇଁକି ଯିବାର ଅଛି ଆଗକୁ।
ଏ ହେଇ, ବଢିଆ ବାସୁଛି, ଥଣ୍ଡା ହେଇଯିବ, ତମେ
ଖାଇଦିଅ,
ନାଇଁ ନାଇଁ,
ଖାଇବା ଆରମ୍ଭ
ଖାଇଦିଅ, ଖାଇଦିଅ,
ବାସୁଛି କ'ଣ
କର। ଏ ବିଲ୍ଟା, ମୁଁ ବିଲ୍ଟା ଦେଇ
ଖାଅ ଖାଅ। କେତେ ହେଇଛି? 500।
500 ଟଙ୍କା ଯାଉ ପୁରା
ଏଗୁଡ଼ା ସବୁ କ'ଣ?
500 ଟଙ୍କା। ତୁ ଗୋଟେ କାମ କର, 10% ଡିସକାଉଣ୍ଟ କର।
ଆଚ୍ଛା,
ଭାଇ, ଆମ କଲୋନୀ ଲୋକ, ଆମେ ଶାସ୍ତ୍ରୀ ନଗର ଦୋକାନ, ଆଉ 500 ଟଙ୍କା, 50 ଟଙ୍କା, 450 ଟଙ୍କା ଦିଅନ୍ତୁ ଆଜ୍ଞା।
ନିଅ।
450। ଆଚ୍ଛା, ଆପଣ ଲୋକ ହେଉଛନ୍ତି ଖାଇବାକୁ ଏତେ ଜିନିଷ ତ ସବୁ
ହଉ ହଉ, ବିଲ୍ ଥାଉ ବାବା।
ଆଜ୍ଞା, ଏବେ ଭେଜିଟେରିଆନ୍ ହୋଟେଲରେ, ନନ୍ ଭେଜ୍ ହୋଟେଲରେ ଭିଡ଼ ନାହିଁ,
ହଉ,
ନା
ଭିଡ଼ ହେଉଛି ଫାଷ୍ଟଫୁଡ଼ରେ।
ତମେ ରଖିଥାଅ 50 ଟଙ୍କା ଥାଉ।
କାହିଁକି କହିଲେ? ଲୋକଙ୍କ ପାଖରେ ଆଉ ସମୟ ନାହିଁ। ହଁ, ଲୋକଙ୍କ ପାଖରେ ଆଉ ସମୟ ନାହିଁ।
ସମୟ ନାହିଁ।
ଯେତେ ଶୀଘ୍ର ଦେବ ସେତେ ଶୀଘ୍ର ଖାଇଦେବୁ, ପଳେଇବୁ।
ହଁ ହଁ,
ଆମେ ସବୁ ରେଡ଼ି କରିକି ରଖିଛୁ। ଚିକେନ ମସଲା ସହିତ ଗୋଳା ହେଇକି ଅଛି, ତେଲ ଫୁଟୁଛି, ନୁଡୁଲ୍ସ ଭଜା ହେଇକି ଅଛି, ପ୍ରନ୍ ସିଝା ହେଇକି ଅଛି, ଅଣ୍ଡା ଗୋଟା ଅଛି।
ଆଚ୍ଛା ଆଚ୍ଛା,
କ'ଣ ଖାଇବେ ଆପଣ? କ'ଣ ଖାଇବେ? ଚାଉମିନ। ଅଣ୍ଡା ଗୋଟେ ପିଟି ଦେବି, ଛାଟି ଦେବି, ମିସ୍ତ୍ରୀ ଅଛନ୍ତି ମୋର। ଚାଉମିନ ନୁଡୁଲ୍ସ ଗୁଡ଼ା ଢାଳି ଦେବେ, ଘାଣ୍ଟି ଦେବେ, କୋବି ଟିକେ କଟା କୋବି ପଟେଇ ଦେବେ, ସିଝା କ'ଣ ଚିଙ୍ଗୁଡ଼ି ଅଛି ପକେଇଦେବେ, ଚିକେନ ସିଝା ହେଇକି ଅଛି ମସଲା ଦେଇକି ପକେଇଦେବେ, ଘାଣ୍ଟି ଦେବେ, ଦେଇଦେବେ, ଫିଙ୍ଗି ଦିଅ।
ତାମାନେ ସବୁ ଜିନିଷ ପୁରା ରେଡି କରି ରଖିଛନ୍ତି ଫାଷ୍ଟ ସର୍ଭିସ ପାଇଁ।
ରେଡି କରି ରଖିଛନ୍ତି।
ଆଉ
ମାନେ
କେମିତି କରିବେ ଆଜ୍ଞା? ଆପଣ ଫୋନ୍ କରି କାଟି ନାହାନ୍ତି, ଆମେ ଆପଣଙ୍କ ଘର ପାଖରେ ଅଛୁ। ଆପଣ ଅର୍ଡ଼ର କେମିତି ଆସିଲେ
ହଁ ବା, କେମିତି ସେ ତ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଆସିଲେ?
ପଚାରନ୍ତୁ ମୋତେ। ଶାସ୍ତ୍ରୀ ନଗରର ବିଭିନ୍ନ ଛକରେ, ଏଇଠି 5ଟା ଛକ ଆପଣଙ୍କର, 5ଟା ଛକରେ ମୋ ପିଲା 30 ପ୍ରକାର ଆଇଟମ୍ ଧରିକି ଠିଆ ହେଇଛନ୍ତି।
ଆରେ
ଫୋନ୍ ଆସିବ କେଉଁଠିକି ମୋ ପାଖକୁ, ମୁଁ କହିଦେବି ଏତେ ନମ୍ବର ଘରକୁ ଯା। ଆପଣ ଫୋନ୍ କରି କାଟି ନଥିବେ, ସେ ଛୁଆ ଦୁଆର ମୁହଁରେ ଠିଆ ହେଇଥିବ।
ଏ ତ ପେଟ ଫେଟ କିଛି ଖରାପ ହବନି ତ ଏ ଜିନିଷ?
ଚାଇନା ଲୋକ ଦେଖିଛନ୍ତି ଆପଣ?
ଚାଇନା
ଧୋତି କଲର୍ ଯାହା, ତାଙ୍କ ମୁହଁ କଲର୍ ସେୟା।
ହଁ,
ଆପଣଙ୍କର ଏମିତି କଲେ, ଏମିତି କଲେ ହାତ ନା ଏଇଟା ବାତ ଦେଖାଉଛନ୍ତି, ଏମିତି କଲ। ଏଇ ଯେଉଁ ଖାଦ୍ୟ ଇଣ୍ଡିଆ ଟୋକା ମାନେ ଗାଲ ଫୁଲେଇଲା ପରେ ବି ଆଖି ବୁଝୁନାହିଁ, କିନ୍ତୁ ଚାଇନା ଟୋକାଙ୍କୁ ଦେଖନ୍ତୁ କ'ଣ ଖାଉଛନ୍ତି ସେ।
ଏଇ
ଚାଇନିଜ୍ ଫୁଡ, ଜାକି ଚାନ୍,
ଆଉ ଆମର ଏଠି ଯୋଉ ଗୁଲୁଗୁଲା ଫୁଲୁଗୁଲା
ବ୍ରୁସଲି। ଆପଣ କହୁନାହାନ୍ତି, ଆପଣ ଜାଣିଥିବେ ଏବେକାର କଥା। କ'ଣ ଖାଇଛନ୍ତି ସେମାନେ?
ନାଇଁ,
ତାଙ୍କୁ ଗାଲ ଦେଖିଛନ୍ତି? ଗାଲ ପୁରିକି ଆଖି ବୁଜି ହେଇଗଲାଣି। ଟ୍ରକ୍ ଚଢ଼ିଗଲେ ମୁହଁ ଯେମିତି ଦେଖାଯିବ, ଚାଇନା ଲୋକଙ୍କ ମୁହଁ ସେମିତି। କାହିଁକି
କାଇଁ?
କୁହନ୍ତୁନି ଆଜ୍ଞା, ଟିଙ୍କାଟେ ମାରିଦେବେ ରକ୍ତ ଠୁଳ ହେଇଯିବ।
ମାରିଦେବେ ଟିଙ୍କା, ମୋ ହାତରେ ବ୍ଲଡ଼
ସେ ଲୋକଙ୍କୁ ଦେଖିଛି।
ଯାହା ବି ହଉ, ସିଏ
ତମର ଠୁଳ ହେଇଗଲା, ମୋ ହାତକୁ ରକ୍ତ ପଳେଇ ଆସିଥିଲା, ମୁଁ
ହଁ।
କ'ଣ, ତମ ନାଁଟା କ'ଣ ବାବୁ?
ଧୋଇଲି ଯାଇକି।
ମୁଁ ମାନେ ଡାକ ନାଁ କ'ଣ?
ସଞ୍ଜତ ଡାକନା ପପୁ, ଡାକନା ପପୁ, ଭଲ ନା ହେଉଛି Sanjat Sahu.
ଆଚ୍ଛା, China
Fast food, Ruchika market, Baramunda, Bhubaneswar.
ଆଚ୍ଛା ବାପା,
China ବାଲା ଦୁନିଆ ଜିନିଷ ବାହାର କଲେ, ଭାରି ବୁଦ୍ଧିଆ ଜାତିଟା ଇଏ ସବୁ।
ହୁଁ ହୁଁ
ୱାର୍ଲଡ କଣ୍ଟ୍ରୋଲ କରୁଛି ଚାଇନା। ସେଫ୍ଟି ପିନ୍ ଆପଣ ଯେଉଁ ସାର୍ଟରେ ଲଗାଉଛନ୍ତି କୋଉଠୁ ଆସୁଛି?
ହଁ, କୋଉଠୁ?
ଇୟା କେଉଁଠୁ? ଚାଇନାରୁ।
ଆଉ
ଆମର ଏତେ ଖଣି ଅଛି, ସେଫ୍ଟି ପିନ୍ କମ୍ପାନୀ ହେଇପାରୁନି।
ଆମ ଲୁହା ନେଇକି ସେମାନେ ମାଟି ତଳେ ପୋତୁଛନ୍ତି। କାହିଁକି କହିଲେ? ସେମାନେ ଖଣି କରି ଦିନେ ଉଦ୍ଧାର କରିବେ।
ତାମାନେ ଆପଣ କହୁଛନ୍ତି ଖାଦ୍ୟ ଭାରି ଭଲ।
ଖାଇକି ଦେଖନ୍ତୁ,
ବୁଦ୍ଧିଆ ଜାତିଟା।
ମୁଁ ତ
ଟୁମୁକା ଟୁମୁକା ପେଟଟେ ଯଦି ନ ପାରି ପଡ଼ିଛି ମୋତେ କହିବେ।
ମୁଁ ପପୁ ବାବୁ, ମୁଁ କିନ୍ତୁ କେବେ ଖାଇନି ଏଗୁଡ଼ା। ସେ ଦେଖେ ପିଲାମାନେ ଖାଆନ୍ତି, ମୋ ଝିଅ ଦିଟା ଖାଆନ୍ତି, ସେ ତ ଆଜି ନାହାନ୍ତି।
ଥରେ ଖାଇ, ଥରେ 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 ଖାଉ।
ଏ ଇଏ ହରେକୃଷ୍ଣ, ଝିଅ ଦି ଜଣ ପାଇଁ କିଛି ରଖିଛୁ ନା ନାଇଁ?
ହରେ କୃଷ୍ଣ,
ରଖିଛୁ ତ ଝିଅ ଦି ଜଣ ପାଇଁ?
ରଖିଛୁ ତ ଝିଅ ଦି ଜଣଙ୍କ ପାଇଁ?
ହଁ, ହଉ ହଉ, ନିଅ
ଖାଅ
ଇଏ
ବାବୁ, ଖାଅ ଖାଅ।
ଖାଅ, ହଁ ଖାଅ।
ଏ ଶୁଭ, ନିଅ ନିଅ।
ଆମର ଏଠି ଗୁଲୁଗୁଲା ଫୁଲୁଗୁଲା ସବୁ କରୁଛନ୍ତି।
ହିମାଂଶୁ
ଛି, ଗୁଲୁଗୁଲା ଏଗୁଡ଼ାକୁ ଖାଇବା ସୋଡ଼ା ମିଶେଇ ଦେଉଛନ୍ତି। ମୁଁ ଗୋଟେ ଓଡ଼ିଆ ଛୁଆ ବୋଲି ମୁଁ କହୁଛି ଆପଣଙ୍କୁ।
ହୁଁ ହୁଁ।
ବାବୁ, ଆମେ ଖାଉଛୁ, କିଛି ମନେ କରେ ତମେ ତମ ସୁବିଧା।
ନା ନା, ଖାଆନ୍ତୁ ଆପଣ, ମୋତେ
ଆଉ କ'ଣ ପ୍ୟାକେଟ୍ କରିଛ?
ବାବୁ, କ'ଣ ହେଇଛି?
ହଁ,
ସେ ବାବଦକୁ ଆଲୋଚନା କରନ୍ତୁ।
ଚମତ୍କାର।
ଏ ଖାଇବା ସରିଗଲେ ଯଦି ଆଉ କ'ଣ ମଗେଇବେ, ସେତେବେଳେ କିଏ ଦେବ?
ଆଚ୍ଛା, ଇଏ
ଆଚ୍ଛା, ଏଇଟା ଚାଉମିନ ନା?
ଚାଉମିନ, Mix chowmein.
ହୁଁ, ଖାଆନ୍ତୁ।
ତା ଭିତରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି।
କ'ଣ ରାନ୍ଧିଛନ୍ତି
ହଁ, ଚିକେନ ପଡ଼ିଛି, ଅଣ୍ଡା ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି। ଏଇଟା ପକୋଡ଼ା, ଚିକେନ ପକୋଡ଼ା, boneless, boneless, boneless,
ଏଇଟା ମାନେ ଭଜା ପକୋଡ଼ି ଭଳିଆ।
boneless
ଆଉ ଏଇଟା ଏଇ ମେଞ୍ଚା ମେଞ୍ଚା ହେଇଛି ମାନେ କ'ଣ କ'ଣ
chilli, chilli chicken, chilli chicken,
ଆଜ୍ଞା?
ପଡ଼ିଛି ଏଥିରେ?
chilli, chilli capsicum, ଚିକେନ ପଡ଼ିଛି।
ହଁ, capsicum, ହଁ, ଆଚ୍ଛା ଆଚ୍ଛା। ହୁଁ,
କ'ଣ ରାନ୍ଧିଛନ୍ତି? ଅଲଗା ଫାଷ୍ଟଫୁଡ ବାଲା ଜାଣିଲେ ତମ ହାତ ଦୁଇଟାକୁ କାଟିଦେବେ
ଏଥିରେ।
ହଁ, ଆପଣ ବିଶ୍ୱାସ କରିବେ ନାହିଁ, ଗୋଟେ ବାହାଘରିଆ ମୋତେ ଡାକି ଦେଇଥିଲେ।
ଯେମିତି।
ଝିଅ ଚତୁର୍ଥ ଦିନ ଦେଖିଲା ତା ସ୍ୱାମୀର ଚାରି ଆଙ୍ଗୁଳି ନାହିଁ।
ହଁ, ଆରେ
ଆଙ୍ଗୁଠି କୁଆଡ଼େ ଗଲା?
ଯେତେବେଳେ ସ୍ତ୍ରୀ ସ୍ୱାମୀର ହାତ ଟିକେ ନେଇକି ଏମିତି କିସ୍ କରିବା ନେଇ ତା ଚାରି ଆଙ୍ଗୁଳି ନାହିଁ।
ହଉ,
କେମିତି?
ସେଦିନ ମୁଁ ଯେଉଁ ବାହାଘର ଦିନ ଖାଇବା ଦେଇଥିଲି, ସେ ଖାଇବା ବାଳ ଚାରିଟା ଆଙ୍ଗୁଳି ଖାଇଦେଇଛି।
ଆଚ୍ଛା ବାପା, ଦୂରଦୃଷ୍ଟି ଟିକେ ଦେଖାଯାଉନି ଟିକେ।
ଓହୋ, ମୋର ଫୁଟି ଯାଉଛି କଣ୍ଟା ଚାମଚ, ଖାଇବା ଅଭ୍ୟାସ ନାହିଁ।
ଆରେ ଏ ମୁନା, ମୁନା,
ହୁଁ
ହଁ, ହାତରେ ଖାଉ ଅଭ୍ୟାସ ନାହିଁ।
ଏଇଟା ସବୁ
ହଁ, ଆପଣ ଗାମୁଛା ପିନ୍ଧିବା ଲୋକ, ଏଗୁଡ଼ା ହାତରେ ଖାଇବେ ନା?
ଗୋଟେ ତଣ୍ଟିରେ ଲାଗିଯାଉଛି।
ନା, ଖେଞ୍ଚି ଦିଅନ୍ତୁ।
ଏଗୁଡ଼ା କ'ଣ ଲମ୍ବୁଛି ଏମିତି?
ହଁ, ଚିକେନ ନ ଛିଡ଼ିଲେ ଗୋଡ଼ ଲଗେଇଦେବେ। ହଁ, ଗୋଟେ ଗୋଟେ ଟାଣୁଆ ପିସ୍ ଥିବ, ଛିଡ଼ିବନି।
ଆମେ ଗୋଟେ ତମେ ଗୋଟେ ମାନେ ଥଟ୍ଟା କରି କହିଲ ଗୋଟେ।
ନା ନା, ମୁଁ ମଜାରେ କହିଦେଲି, ସେ ଟୋକା ମଜାରେ କହିଦେଲା।
ଆଚ୍ଛା,
ଏଇଟା ପ୍ରବଳ ରାଗ, ଏଇଟା ପ୍ରବଳ ରାଗ।
କୋଉଟା?
ଏତିକି ରାଗ ଖାଉଛ ଚିଲି ଚିକେନ ବାବୁ, ତୁମେ ଖାଇବନି ଚିଲି?
ଚିଲି ମାନେ କ'ଣ କହିଲେ?
ହଁ, ଚିଲି ମାନେ ତ ରାଗ।
ରାଗ ଚିକେନ ଆପଣ ମାଗିଛନ୍ତି କାହିଁକି?
ଓହୋ,
ଆପଣ ମଗଉଥିଲେ? ଆପଣ ଯଦି ଜାଣିନାହାନ୍ତି ଖାଇବା ତାହେଲେ ମଗଉଥିଲେ କାହିଁକି?
ମିଠା ଚିକେନ ମାଗିଲିନି
ନା ନା, ଇଏ ବାବୁ ତୁମେ ଯାହା କୁହ, ଇଏ ଛୁଆ ସବୁ ଖାଉଛନ୍ତି।
ଦିଅ ବାପାଙ୍କୁ ଦିଅ, ବାପା ଖାଆନ୍ତୁ।
ନା।
ଇଏ
ବାପାର କାର୍ତ୍ତିକ ମାସ ଆଜ୍ଞା, ମୁଁ ଖାଏନି।
ଆପଣ ମୁର୍ଜ ପକଉଥିବେ ଆଉ
ଏଗୁଡ଼ା ଗୋଟେ ପିଆଜ କ'ଣ ଗୋଟା ମେଞ୍ଚାଏ କାଟିକି କରିଛ, ଏଇଟା ଭଲ ଲାଗୁନି।
ଏରା ଏତେ ରାଗ କରିଛନ୍ତି।
ଆଚ୍ଛା ବାବୁ, ଟିକେ ପାଖକୁ ଆସିବ?
ହେ, ଏଇଟା ମାନେ ବଡ଼ ବିରକ୍ତିଆ ଲାଗୁଛି।
ଟିକେ ପାଖକୁ ଆସିଲ।
ନାଇଁ, ଏଇଗୁରା ଭଲ ଲାଗୁଛି।
ଏ ବାପା, ଟିକେ ରୁହ, ଟିକେ ରୁହ।
ଏଇ ତୁମେ ବାବୁ ଖାଇଦିଅ, ତୁମେ ଯାହା ତମର ଇଚ୍ଛା ହଉଛି ଖାଅ, ମତେ ଏଗୁଡ଼ା ପୋଷଉ ନାହିଁ।
ନାଇଁ, ଚିକେନ ପକୋଡ଼ା ଗୁରା
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ନଷ୍ଟ ହବ ରେ ସଚି ଖା।
ଏଇ ତୁମ ଖା, ତୁମ ଖା।
ସିନେମା ହଲରେ,
ତୁମେ 9 ନମ୍ବର ଛକ ଲକ୍ଷ୍ମୀ ପୂଜା ଯୋଉ ହଉଥିଲା ଆସିଥିଲ କି ନା କୋଉଠି ଗୋଟେ ଆସିଲା ଭଳିଆ ଲାଗୁଛି, ଦେଖିଲା ଭଳିଆ ଲାଗୁଛି।
ଲକ୍ଷ୍ମୀ ପୂଜାରେ
ଏ ଲକ୍ଷ୍ମୀ ପୂଜା କି ଦଶହରା ଏଇଠି ଏଇପଟ ଅଞ୍ଚଳରେ, ମଧୁସୂଦନ ନଗର ଅଞ୍ଚଳରେ ହଉଥିଲା।
9 ନମ୍ବର।
9 ନମ୍ବର ଆସିଥିଲେ ଲକ୍ଷ୍ମୀ ପୂଜାକୁ?
ହଁ ହୁଁ, ମା ଆସିଥିଲେ, ବୋଉ।
ହେଁ, ଆରେ ଆରେ, ଆ ବାପା ବାପା ବାପା, ଆସିଲୁ ଆସିଲୁ। ଆରେ ମୁନା, ମୁନା, ମୁଁ ଯାହାକୁ ଧରମ ଝିଅ କରିନଥିଲି ସୁକାନ୍ତି, ଇଏ ତାରି ପୁଅ, ଇଏ ତାରି ପୁଅ, ତାରି ମୁହଁ ଭଳିଆ ଦେଖାଉଛି।
ହଁ ହଁ, ଇଏ ପପୁ,
ମୁଁ ସେତେବେଳୁ ଭାବୁଛି ବସିକିରି ଇଏ ପିଲାଟାକୁ କୋଉଠି ଦେଖିଛି କି?
ଏ ଯୋଉ ଉତ୍ତର ଭାରତ ଆପଣ ଯାଇଥିଲେ, ଦେହ ଖରାପ ହେଇଥିଲା, ସେ ଆପଣ ସେବା ସୁଜା ଧରମ ଝିଅ କରିଥିଲେ।
ହଁ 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 ହଁ, ଯାହାକୁ ଧରମ ଝିଅ କରିଥିଲି ପପୁ, ପପୁ
ହେ ହେ, ଆଜି କି ସୌଭାଗ୍ୟ, ମୋ ଝିଅ ବାହାଘର ଠିକ ହବାକୁ ଇଏ ଗୋଟେ ଆସି ଆମ ଘରେ ପହଞ୍ଚିଗଲାଣି।
ମତେ ବଡ଼ ଆଶ୍ଚର୍ଯ୍ୟ।
ଆରେ ଏ ହରେକୃଷ୍ଣ, ଖାଇବା ନେଇକି ଆସ, ଖାଇବା ନେଇକି ଆ।
ଆରେ ଏଇ ଦୌଡ଼ିଆ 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 ଦୌଡ଼ିଆ,
ହେ ବାବା, ବାପା ଭାରି ପ୍ରଶଂସା କରନ୍ତି, ଦେହ ଖରାପ ହେଇଥିଲା ତୁମ ବୋଉ।
ବହୁତ ସାହାଯ୍ୟ କରିଥିଲା ତାକୁ। ସେଇଦିନ ତ ମୁଁ ଧରମ ଝିଅ କରିଥିଲି।
ଆଉ ଗୋଟେ କ'ଣ ଦେ, ଏଇଟା ଥାଉ, ମୁଁ ଖାଇବିନି। ଏଇଟା କ'ଣ? ଏଇଟା ଦେଇନଥିଲୁ ପରଟା?
ଏଇଟା ରହିଯାଇଛି।
ଆ ଦେ ଦେ ଦେ, ଏଇଠି ରହିଲା ବାବୁ, ତୁମେ କ'ଣ ଗୋଟେ ତମର ଇଚ୍ଛା ତମେ ଖାଅ।
ଆଜ୍ଞା।
ଯା ହଉ,
ଆରେ ପୁଅ, ତୁ ଏଠି ଖାଇକି ଯା, ଯେମିତି ହେଲେ ଖାଇବୁ ତୁ, ଯେମିତି ହେଲେ ଖାଇକି ତୁ ଯିବୁ, ତୁ ଏମିତି ଯା ନା।
ଖାଇକି ଯିବ ଆଜି, ହେଲା। ଯାହା ହଉ ଗୋଟେ ଖୁସିର ଦିନ, ତମେ ଆସିଗଲ।
ପପୁ ପପୁ, ଯେମିତି ହେଲେ ଖାଇକି ଯିବୁ ତୁ।
ଆରେ ବାବା, ଇ କ'ଣ, ଇଏ କ'ଣ? ଆରେ କ'ଣ ବେକ ଫେକ କ'ଣ ହେଲା କି?
ସେ ତ ଆଗରୁ ଏମିତି ନଥିଲା। ପପୁ, କଣ ହେଲା?
ये बंधन तो प्यार का बंधन है,
ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ।
କରଣ ଅର୍ଜୁନ ସିନେମାରେ ଭିତରେ ଆଉ ଆଇଲେଣି।
जन्मों का संगम है।
ବାह, ଆରେ ପପୁ, ଆଜି ଏତେ ଖୁସି ଲାଗୁଛି।
ହଁ ହଁ ହଁ, ହେଲା ହେଲା, ତମ ବାପାଙ୍କୁ ନୂଆ ଜୀବନ ଦେଇଛନ୍ତି ତୁମ ମା।
ମୁନା, ମୁନା,
ଆଉ ହେଲା, ବସ ବସ। ଏଇ ଶୁଣ, ଏଇ
ଖାଇବାକୁ ଦିଅ, ଖାଇବାକୁ ଦିଅ,
ହଁ ମାନେ ଏଇ ବସ ବସ ବସ।
ବସ।
ଏଇ ଶୁଣ, ଏଇଟା କ'ଣ, ଏଇଟା କ'ଣ ଆଇଟମଟା?
Chilli chicken,
chilli chicken. ସେଟା ଶୁଖିଲା, ଏଇଟା ପାଣିଆ ଦେଖାଉଛି।
ସେଟା ଚିକେନ ପକୋଡ଼ା, ଏଇଟା ଚିଲି ଚିକେନ।
ଓହୋ, ନିଅ ଖା।
ଦେ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ପେଟ ପୁରେଇ ଖା।
ଆଜି ଗୋଟେ ବଢିଆ ଦିନ। ଶୁଣ, ମୋ ଝିଅ ବାହାଘର ଫାଇନାଲ ହେଇଯାଇଛି,
ହଁ,
କେମିତିଆ ଚକ ଦେଖନ୍ତୁ।
ଏମାନେ ଫାଇନାଲ କରୁଛନ୍ତି ଆମ କଲୋନୀ। ଆଜି ଖାଇକି ଯିବ।
ଆରେ ଝିଅ କଣ ତାରି ଭଉଣୀ ତ ଆଉ।
ହଁ, ଭଉଣୀ ବାହାଘର, ଭାଇ ଖାଇବ ଆଜି, ଖୁସିରେ ଖାଇବ। ନିଅ ନିଅ। ହେଲା, ନମସ୍କାର ତ ହେଲ, କଣ ହେଇଛି?
ମୁଁ ଏଇଟା ଛୁଇଁବିନି ମୁଁ ଆଜ୍ଞା,
ତାହେଲେ ଏଇଟା ନିଅ, ଏଇଟା ଖାଅ।
ନାଇଁ ନାଇଁ, ଖାଇକି ଯା, ଖାଇକି। ଆରେ ଖା, ଆରେ ତୁ ଖା ଟିକେ,
ଆରେ ନିଅ ବାବା, ଖାଇ।
ଖାଆନ୍ତୁ ବାବୁ।
ଏ ହରେକୃଷ୍ଣ, ଧ ଧ ଯା,
ଆଜ୍ଞା ଆଜ୍ଞା।
ଆରେ ତୁ ଖା, ତୁ ଖାଇକିରି ଯିବୁ।
ନ ଖାଇକି ଯିବନି ଆଜି, ଖାଇକି ଯିବ।
ମୁଁ ଏଗୁଡ଼ା ଖାଇବିନି।
ଏ ନିଅ। ଆରେ ନେଇଗଲୁ କଣ?
ଏଗୁଡ଼ା ଖାଇଲେ ମଣିଷ ମରିଯିବ,
ଦେ ବାବୁ।
ହେଁ,
ଏଗୁଡ଼ା ଖାଇଲେ ମଣିଷ ମରିଯିବ।
କୋଉଗୁଡ଼ା?
ମରିଯିବୁ।
ଏଗୁଡ଼ା
ଆରେ ଏଗୁଡ଼ା ତମେ କହୁଛ ଭଲ ଜିନିଷ, ସବୁ ବଢିଆ ଜିନିଷ,
ତୁ ବାପା ଆଣିକି ଦେଲ ଖାଇବାକୁ, କହୁଛ ଏଇଟା ଭଲ,
ମୁଁ ବିକିବା ନେଇ କହୁଛି, ନିଜେ ଖାଇବା ନେଇ କହୁଛି।
ସୁଆଦି।
ଆଉ ତୁମେ ଖାଏନି, ଏଇଟା ବିକିବା ପାଇଁ ଏମିତି କହୁଛ।
କୁକୁରକୁ ଏଗୁଡ଼ା ଦିଅନ୍ତୁ, ଏ ଯେଉଁ ଦେଶୀ କୁକୁର ଉପରେ ବୁଲୁଛନ୍ତି, ବାହାରକୁ ଯାଆନ୍ତୁ, 6 7 ଦେଶୀ କୁକୁର ତା ଛୁଆ ଫୁଆ ବୁଲୁଥିବେ, ତାଙ୍କ ପାଖରେ ରଖନ୍ତୁ, ଯଦି ଗୋଟେ ପିସ୍ ଖାଇବେ ମୋତେ କହିବେ, ଶଳା କୁକୁର ଖାଉନାହିଁ ମୁଁ ଖାଇବି ତାକୁ।
ହଁ, ତାମାନେ କ'ଣ ଇଏ ଖାଇବା ସବୁ ଆମ ପାଇଁ ଭଲ ନୁହଁ? ଚାଉମିନରେ କ'ଣ ବଳ ନାହିଁ କିଛି?
ବଳ ତ କାତେ ନାହିଁ, ବଳ ନୁହଁ।
ଏ ପ୍ରକୃତ ପ୍ରକୃତ ଯାହା କହୁଛି ଠିକ କଥା କହୁଛି।
ମୋ ଜେଜେ ଠିକ୍ କହିଛି, ଆପଣ ମୋ ବୋଉକୁ ଝିଅ କରିଛନ୍ତି, ମୁଁ ଝିଅର ପୁଅ, ନାତି ସରଗ ଜାଳିବ ବତି।
କଣ? ହଁ,
ମାଗି ଖିଆ 2 ମିନିଟରେ ଖାଇବା ତିଆରି ହୁଏ।
ଦିଅ ସେଇଆ ତ।
ଆପଣ ଯେତେବେଳେ ଜେଜ ଅଜା ଛୋଟ ଛୁଆ ଥିଲେ, ବୋଉ କ'ଣ କରୁଥିଲା? ମୋ ଆଈ
ବାଇଗଣ ଟିକେ ପୋଡ଼ି ଦଉଥିଲା, ବଡ଼ି ଟିକେ ଭାଜି ଦଉଥିଲା, ସେ ଟାଇମ୍ ଲାଗିବନି?
ଆଉ କେତେ ସମୟ ଲାଗୁଥିଲା? ବଡ଼ି ଭାଜୁଥିଲା ନା ଚୁଲିରେ ପକେଇ ଦଉଥିଲା? ବଡ଼ି
ବଡ଼ିକି ଭାଜୁଥିଲା ବସିକିରି,
ଭାଜିଲା, ପିଆଜ କାଟିବ, ତାକୁ ଦଳିବ, ପଖାଳ ଦବ।
ବାଇଗଣ, ହଁ ହଁ ହଁ,
ପଖାଳଟା କେମିତି ହୁଏ?
ଭାତକୁ ପାଣି, ଧାନ,
ଧାନ ଧାନରୁ ଆସ, ବିଲରୁ ଧାନ ଆସିବ, ତାକୁ ଯାଇକି ହଲରରେ କୋଉଠି କ'ଣ କରିବ, ପେଶିବ।
ଫେରା ହବ
ପେଶିଲା ପରେ ଆସିଲା ପରେ କ'ଣ ହେଲା? ଚାଉଳ।
ଚାଉଳ,
ଚାଉଳ।
ଉଷୁନା ଚାଉଳ, ତାକୁ ପୁଣି ପାଛୁଡ଼ା ହବ।
ପାଛୁଡ଼ା ବା କୁଣ୍ଡା।
କୁଣ୍ଡା ଫୁଣ୍ଡା ବାହାରିଯିବ।
ବାହାରିବ।
ତାକୁ ଗରମ ପାଣିରେ ସିଝେଇଲା ପରେ ଭାତ ହବ ଗରମ।
ବାସ୍।
କି ଭାତ? ତତଲା ଭାତ।
ତତଲା ଭାତ।
ତତଲା ଭାତ ସମସ୍ତେ ଖାଇସାରିଲା ପରେ ଯେତିକି ବଳିଲା ତାକୁ ପାଣି ଢାଳିବ।
ବାସ୍।
ତା ପରଦିନ ସକାଳେ ହେଉଛି ପଖାଳ।
ତାମାନେ ଏଇ ଯୋଉ ପିଆଜ କ୍ୟାପସିକମ ଦେଇକି ଚିକେନ ବନେଇଛ ଏଗୁଡା?
ଆରେ ହେ, ସେ ଶିଖିବାକୁ ବାଧ୍ୟ ହେଇ ଚାକିରି କରିଛି, ନହେଲେ ତାର କଣ ଦରକାର? ସେ ଆମ ନିଜ ଲୋକଙ୍କୁ କାହିଁ କହିଲା?
ଚେଙ୍ଗ ମାଛଟେ ଚୁଲିରେ ପକେଇଦବ, ରସୁଣ କଞ୍ଚା ଲଙ୍କା ଦେଇ ଛେଚି ଦେଇକି ପଖାଳ ସାଙ୍ଗେ ଖାଇବ।
ମନେ ପକା।
ତା ମଜା ଆଉ କୋଉଠି?
କାର୍ତ୍ତିକ ମାସ ଭୁଲିଯିବ ଜେଜୋ ଅଜା, ଜେଜୋ ଅଜା, ଜେଜୋ କଣ? ଅଜା ଅଜା, ହଁ।
ଭାରି ଭଲ, ଠିକ କଥା ଗୁଡା ତୁ ବୁଝିଛୁ, ମାନେ ସୁକାନ୍ତି ବୁଝେଇଛି।
ଠିକ, ଏକଦମ ଏକଦମ।
ଏଇ ଯୋଉ ଖାଇବା ଦେଇଛି ଚିକେନ ପକୋଡ଼ା, କଣ?
ଚିକେନ ପକୋଡ଼ା।
ଚିକେନ ମାନେ କଣ? କୁକୁଡ଼ା।
କୁକୁଡ଼ା, ହଁ।
କୁକୁଡ଼ା।
କୁକୁଡ଼ା ପକୋଡ଼ା। ଇଏ ଶଳା ମୋ ଉଖୁଡ଼ା ସାଙ୍ଗ ସରି।
ହେ, ଉଖୁଡ଼ା କେତେ ବଢିଆ।
ଉଖୁଡ଼ା ଆମ ଗାଁ ଲୋକ କହନ୍ତି, ଶଳା ଖାଇଦବୁ ପାଡ଼ିଦବୁ ସରିଯିବ। କାହିଁକି ଏଇଟା କିଛି ନାହିଁ ନା ପବନ। ଧାନଟା ଫୁଲ, ଧାନ ଫୁଲି ଯାଇଛି। ଉଖୁଡ଼ା ଇଏ ଶଳା ସାରୁ ଗାଡ଼ିରେ ଖାଇବେ। ସାରୁ ଜାଣିଛ ନା?
ସାରୁ।
ସାରୁ ନାଡ଼ି, ସାରୁ ଯୋଉ ସାରୁର ଯୋଉ ଗଛଟା, ତାକୁ କାଟିକି ଖାଇବ ଯାହା, ବ୍ରଏଲର କୁକୁଡ଼ା ଖାଇବ ସେୟା। ମତେ ଭାବୁଛି ପାଡ଼ିବାକୁ ସରିଯିବ ଇଏ। ଗୋଟା ଖାଇବା ମାଗୁର ମାଛ କାଟି ଦେଇକି ପିସ୍ ପିସ୍, ସୋରିଷ ପକେଇ ବାଟି ଦେଇକି, ଲୁଣ ପକେଇ ଦେଇକି, କଞ୍ଚା ଲଙ୍କା ଖାଇଦବ, ମସଲ୍ସ ପଳେଇ ଆସିବ।
ଠିକ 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 ଠିକ, ଦେଖ।
ପଖାଳର ଯୋଉ ବଳ।
ଓହୋ।
ଇଏ ଶଳା ଆସିଛନ୍ତି ବାଲା, ଆମକୁ ଦେବେ ବଳ?
କିଛି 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 ନାହିଁ, ଆମ ଦେଶୀ ଖାଦ୍ୟରେ ହିଁ ବଳ।
ଆମର ତ କେତେ ଖାଇବା ଅଛି।
ଅଜା ପୁଅ ମାମୁଁ, ମାମୁଁ।
ମାମୁଁ ନା।
ହଁ, ମାମୁଁ, ମାମୁଁ, ତମେ ଜାଣିନ, ଏଗୁଡ଼ା ଖାଇବ, ଏ ଭିତରେ ଗୋଟେ ଚାଇନା ସଲ୍ଟ ପଡୁଛି। କ'ଣ କହିଲ?
China salt.
ଆରେ ଆରେ।
କ'ଣ କରିବ କହିଲେ? ସିଏ ନାଡ଼ି ଶୁକେଇଦବ।
ଆଁ?
ଆରେ।
ପେଟ ଭିତରେ ଯୋଉ ନାଡ଼ି ନାହିଁ କି ଆମର, ଶୁକେଇଦବ। 5 ଦିନ ଖାଅ, 5 ଦିନ ଖାଅ, ଆଉ ଭୋକ ଲାଗିବନି ତୁମକୁ ସନ୍ଧ୍ୟାବେଳେ ଯୋଉ ସମୟରେ ପଖାଳଟା ବାଟିଦେବା।
ଏଟା ଖା ନା। ଇଏ ପୁଅ ଝିଅ ଗୁଡା କାହିଁ ସେଇ ଦୋକାନରେ ବେଶୀ ହଉଛି?
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଗୀତା ଆମେ ବୁଝିପାରିବୁନି, କିନ୍ତୁ ପଢ।
ଆମ ଚକୁଳି ପିଠା, ଆମ ଆରିସା, ଆମ କାକରା, ଆମ ମଣ୍ଡା, କେତେ ବଢିଆ ଖାଇବା।
ସେଗୁଡାକ କାଇଁ?
ବୋଉ କରିବେ।
ଆମ ଦେଶୀ ଖାଦ୍ୟ ଭଳିଆ ଖାଦ୍ୟ ନାହିଁ।
ଇଏ ଖାଇବା ପଛରେ
ଆପଣଙ୍କ ଝିଅ ମୋ ବୋଉ।
ନାଇଁ, ତା ରୋଷେଇ।
ଅରୁଆ ଚାଉଳଟା ଆଣିବ ସକାଳେ, ରାତିରେ ମୁଁ ଦେଖିଛି।
ତା ରୋଷେଇ ବଢିଆ ରୋଷେଇ।
ମତେ ଖାଇବା ଦେଇଦବ, ମୁଁ ଶୋଇପଡ଼ିଥିବି, ମୋ ବାପା ଶୋଇପଡ଼ିଥିବ, ଭାଇ ଶୋଇପଡ଼ିଥିବ, ଭଉଣୀ ଶୋଇପଡ଼ିଥିବ। ଅରୁଆ ଚାଉଳ ରାତି 11ଟା ବେଳେ ପାଣିରେ ବତୁରେଇବ କିଏ?
ସୁକାନ୍ତି।
ମୋ ବୋଉ।
ତୁମେ?
ମୋ ବୋଉ, ମୋ ବୋଉ।
ହଁ, ସୁକାନ୍ତି ପା।
ସକାଳେ ତାକୁ କ'ଣ କରିବ? ଶିଳରେ ବାଟିବ। ବାଟି ସାରିଲା ପରେ ଯୋଉ ଚୁନାଟା ହବ, ସେ ଚୁନାକୁ ତା ସାଙ୍ଗେ ଟିକେ ବିରି ବାଟିବ, ବିରି ଘୋରେଇବ, ବିରି ଘୋରେଇକି ସେ ଚାଉଳ ଚୁନା ସହିତ ମିଶେଇବ।
ବାସ୍।
ନଡ଼ିଆ ଗଛରୁ ତୋଳା ହବ, ଚିନି ପକେଇକି ତା ସାଙ୍ଗେ ଟିକେ ଗନ୍ଧ କହି ଯୋଉ ଖାଇବା କର୍ପୂର, ଶ୍ରୀ କର୍ପୂର ପକେଇକି ଆଉ ଗୋଲମରିଚ ଗୁଣ୍ଡ ପକେଇକି ଗୋଟେ ପୁର ତିଆରି ହବ। ତାକୁ ଆଣ କରିକି ଏମିତି ପିଠା କରିକି ଧରିକି ତା ଭିତରେ ପୁରଟା ରଖିକି ଏମିତି ବୁଜିବ ପାଣିରେ। ଏ ହାଣ୍ଡି ହଣ୍ଡା ଭିତରେ ପାଣି ବତୁରୁଥିବ, ବାମ୍ଫ ବାହାରୁଥିବ। କଦଳୀ ପତ୍ର ଦେଇକି ମା ତା ଭିତରେ ପିଠା ଗୁଡ଼ାକୁ ରଖିବ। ପୁଣି କଦଳୀ ପତ୍ର ଦେଇକି 4 ଘଣ୍ଟା ଜଗିକି ବସିବ। କାହିଁକି? ସେ ପିଠା ସିଝିବା ଦରକାର, ସେ ପୁର ସିଝିବା ଦରକାର। 4 ଘଣ୍ଟା ପରେ ମୋ ବୋଉକୁ ବାସନା ହେବ। କାହିଁକି? ଘର ସାରା ବାସନା ହେବ।
ଘର ସାରା ତ ଆସିବ ଆଉ।
ନିଶ୍ଚିନ୍ତ।
ତାପରେ ଖୋଲିକି ଦବ, ଗୋଟେ ଖାଇଦବ, ହେଲ୍ଥ ହେଇଯିବ। ଅଜା, ମାମୁଁ, ମାମୁଁ, ହେଲ୍ଥ ହେଇଯିବ।
ସୁକାନ୍ତ।
ଖାଲି ସେ ନା ନା ଚାଇନିଜ ଖାଇବା ଲୋକ, ତମେ ମତେ ବୁଝେଇବ। ମୋ ବୋଉ ସୁକାନ୍ତି, ଆପଣଙ୍କ ଝିଅ, ତା ଝାଳ ମିଶିଛି, ତା ଲହୁ ମିଶିଛି, ସ୍ନେହ ମିଶିଛି, ମମତା ମିଶିଛି। ମୋ ବୋଉ ମିଶିକି ମତେ ଦେଇଥିଲା ମଣ୍ଡା ପିଠା।
ତାମାନେ ଏଥିରେ ସ୍ନେହ ସାର ନାହିଁ।
2 ମିନିଟ୍ ପା।
ସ୍ନେହ ନା ଚୋପା?
ହେ, 2 ମିନିଟ୍ ଲୋ ଅଜା, 2 ମିନିଟ୍।
ଆରେ ପପୁ।
ମୁଁ ଚିକେନ ସିଝେଇକି ରଖିଛି, ମସଲାରେ ଗୋଳେଇକି, ତେଲ ଫୁଟୁଛି, ଚିକେନ ପକୋଡ଼ା କହିଲ। ମମତା ଅଛି ସେଥିରେ? କେବଳ କ'ଣ ଅଛି? ଟଙ୍କା, ବିଜନେସ୍। ମୁଁ ଆପଣଙ୍କୁ ଦେଲି, ଚାଇନା ବାଲା ଖାଇକି ହେଲ୍ଥ ହେଇଯାଇଛନ୍ତି। ଆପଣ ଦେଖିବେ, ପୃଥିବୀରେ ସବୁ ଦଳ କ୍ରିକେଟ ଖେଳୁଛନ୍ତି, ଚାଇନା ବାଲା କ୍ରିକେଟ ଖେଳନ୍ତି?
ନା, କାହିଁ ଖେଳ?
ଆଖି ନାହିଁ ତ। ସେ ବଲ୍ ପଡ଼ିଲେ ଦେଖିପାରିବେନି, ବଲ୍ କୁଆଡ଼ୁ ଆଇଲା ଦେଖିପାରିବେନି, ଶଳା ଆଉଟ୍ ହେଲେ ଜାଣିପାରିବେନି। ତାଙ୍କ ଖାଇବା ମୁଁ ଦେବି, ଖାଇବା ନାଇଁ? କିନ୍ତୁ କାହିଁକି ବିକୁଛି? ଲୋକଙ୍କ ପାଖରେ ସମୟ ନାହିଁ। ଏଭ୍ରିବଡି here first. କାହିଁକି?
ଏଇ ବାବା, ଆମ ଖାଇବା ତ ସେଇଆ, ଆମେ ଆଜି ପର୍ଯ୍ୟନ୍ତ ସେଇଆ ଖାଇ ଆସୁଥିଲେ।
ଏଇଟା କାହିଁ ଖାଇଲ ତମେ?
ଆରେ ମୁଁ ଖାଇଲେ, ଆରେ ବାବୁ, ତୁମେ ପପୁ, ତୁମେ ଏତେ କଥା ବୁଝୁଛ, ତୁମେ ଏଇ ଜିନିଷ ବିକୁଛ କାହିଁକି? ତୁମେ ଅଲଗା ଅଲଗା ଜିନିଷ।
ଆଉ ବେପାର କରିବ, ଚଳିବ କେମିତି?
ବିକୁନୁ ଆମ ଦେଶୀ ଜିନିଷ। ଆରେ, ଇଏକୁ ଖାଉଛନ୍ତି କାହିଁକି ଲୋକ?
ମୁଁ ଲୋ ଅଜା, ତୁ କହ।
ଆଇଲୁ ଏକୁ ସବୁ ନେ, ଫୋପାଡ଼େ ସିଆଡ଼େ।
ବେପାର କରିବ, ଚଳିବ କେମିତି ସେ? ଆଜିକାଲି ତ ସବୁ ପ୍ରକାର ବେପାର ଚାଲିଛି।
ଆଉ ଦିନେ ଆମ ଘରକୁ ଏ ଜିନିଷ ଆସିବନି।
ଫୋପାଡ଼ିବ ମାନେ କୋଉଠି ଫୋପାଡ଼ିବ? ଏଇ,
ଏ ର।
ଶୁଭ ହରେ କୃଷ୍ଣ।
ତାଙ୍କ ନାଁ କ'ଣ? ହରେକୃଷ୍ଣ। ଏଇଟା କୋଉଠି ଫୋପାଡ଼ିବ କହିଲେ?
ଧ ସବୁ ନେଇକି ସେ
ତମେ ଟ୍ରାଏଲ ବେସିସ୍ରେ ହରେକୃଷ୍ଣ କୁକୁରକୁ ଦବ। ଯଦି କୁକୁରକୁ ଖାଇଲା, ତାପରେ ମତେ କହିବ ମଣିଷ ବି ଖାଇପାରିବ। କୁକୁର ଛୁଁ ନାହିଁ।
କୁକୁର ଛୁଇଁବ ନା?
କାହିଁ ଛୁଁ ନାହିଁ?
ଚା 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 ତା ସବୁ ଫୋପାଡ଼ିବୁ ନାଳରେ।
ଚାଇନା ସଲ୍ଟ କୁକୁରକୁ ଅଗୁଡ଼ୁଆ, ଖାଇବେନି ସେମାନେ, ଘୁଷୁରୀକୁ ଅଡ଼ୁଆ। କିନ୍ତୁ ଆମେ ମଣିଷ କ'ଣ କୁକୁର ଘୁଷୁରୀ ଠାରୁ ଅଯୋଗ୍ୟ ହେଇଗଲେ? ଆମେ ବେପାର ପରପସରେ ବିକୁଛୁ, ଆମର ଉଦ୍ଦେଶ୍ୟ
ଇଏ ନା ଲୋକ ଗୁଡ଼ାଙ୍କର ଆକର୍ଷଣ ହେଇଛି ପାଗଳ ଭଳିଆ, ଇଏ ପୁଅ ଝିଅ ସବୁ ଯାଇକି ଖାଉଛନ୍ତି ସେଠି ସବୁ।
ବୁଝିବେ ଦିନେ। ଆଜିକା ଦିନରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କୁ କହିଲି ତତେ ଜେଜେ ଅଜା, ଗୋଟେ ଟୋକା ମୋତେ ଦେଖିକି ଦେଖା, ଗୋଟେ ଲୋକକୁ ମୋତେ ଡାକିକି ଦେଖା, ଯାହା ଭିତରେ ଗ୍ୟାଷ୍ଟ୍ରିକ୍ ନାହିଁ, ଏସିଡ୍ ନାହିଁ।
ସମସ୍ତଙ୍କର।
କାହିଁକି?
କାହିଁକି ଏଇ ଖାଦ୍ୟ?
ବୋଉ ମଣ୍ଡା ପିଠା ଖାଇଛି, ତାର ଗୋଟେ ସ୍ନେହ ମମତା ଥାଏ।
ଆମ ଓଡ଼ିଆ ଖାଇବା ଖାଇବା ନା ଆଉ।
ଆପଣ ସମସ୍ତେ ଭାବୁଛନ୍ତି ଏଇଟା ହେଉଛି ଫାଷ୍ଟ ଫୁଡ। କ'ଣ?
ଫାଷ୍ଟ ଫୁଡ।
କିନ୍ତୁ ମୁଁ ୟାର ଡେଫିନେସନ୍ ବାହାର କରୁଛି, this is the last food. ଇଏ ଖାଦ୍ୟ ଖାଇଲା ପରେ ୟା ପରେ କେବଳ ଗଙ୍ଗା ପାଣି ହିଁ ଦରକାର।
ଆଉ
ମରିବେ ଆପଣ। ଏ ଖାଦ୍ୟ ମୃତ୍ୟୁ ମୁଖକୁ ଟାଣିନି।
ନା, ଆଉ ଭୁଲ ଏଗୁଡ଼ା ଖିଆ ହବ ସେ।
ଯା ବାବା ଧର।
କିନ୍ତୁ ଜେଜେ, ମୁଁ କ'ଣ କରୁଛି?
ବେପାର କରୁଛୁ।
କେଉଁମାନେ ଖାଇବେ ମୋ ଖାଇବା? ଯେଉଁମାନଙ୍କ ପାଖରେ ସମୟ ନାହିଁ, ଯେଉଁମାନେ ଭେରି ଫାଷ୍ଟ, ଯେଉଁମାନେ ଭାବୁଛନ୍ତି ଆମ ପାଖରେ ସମୟର ଅଭାବ, ଯେଉଁମାନେ ବୋଉ ପାଖରୁ ମାଗି ଖାଇଦେଲେ ସେମାନେ ଭାବୁଛନ୍ତି ତାଙ୍କ ଟିଫିନ୍ ହେଇଯାଏ, ଯେଉଁମାନେ ଭାବନ୍ତି ଫାଷ୍ଟଫୁଡ଼ରେ ଯାଇ ଗୋଟେ ମିକ୍ସ ଚାଉମିନ୍ ଖାଇଦେଲେ ଆମର ମିଲ୍ ହେଇଯାଏ, ସେଇମାନଙ୍କ ପାଇଁ ମୁଁ ତିଆରି କରିଛି। କିନ୍ତୁ ମୁଁ ଜାଣିଛି ଘର ରନ୍ଧା ଘର ରନ୍ଧା। ଅଜା, ତମେ ଖାଇନ, କାର୍ତ୍ତିକ ମାସର ପଛେ ଦୁଆହି ଦିଅ, ମୋର ଆପତ୍ତି ନାହିଁ, କିନ୍ତୁ ତମେ ଫାଷ୍ଟଫୁଡ଼କୁ ଆଭଏଡ଼ କରିଛ, ତୁମ ପାଦ ତଳେ ମୋର କୋଟି ଦଣ୍ଡବତ। This is the difference between ମୋ ବୋଉ food and the fast food. ପଦୁଟିଏ ମନେ ରଖିବେ, ଆମ ଓଡ଼ିଶା, ଆମ ଇଣ୍ଡିଆ ବର୍ତ୍ତମାନ ବାପୁକୁ ନ ପୋଷିକି ଦାଦିକି ପୋଷୁଛି। ନିଜର ଖାଦ୍ୟ ଖାଇପାରିଲା ନାହିଁ, ଆନ୍ଧ୍ର ଖାଇବା ଖାଇପାରିଲାନି କି କଲିକତା ଖାଇବା ଖାଇପାରିଲା ନାହିଁ, ଚାଇନା, ଜାପାନୀ, ଇଣ୍ଡୋନେସିଆ ଫୁଡ଼କୁ ଆଦରୁଛି। ମରିବେ ଏମାନେ, ବଞ୍ଚିବେ ସେଇମାନେ ଯେଉଁମାନେ ନିଜ ଜାତିକି, ନିଜ ସଂସ୍କୃତିକି, ନିଜ ପରମ୍ପରାକୁ, ନିଜ ଖାଇବାକୁ ଧରିକି ବସିଛନ୍ତି। ଆଜ୍ଞା ନମସ୍କାର।
ହଁ ବାପା,
ଠିକ ଠିକ ଠିକ, ପୁରା ପୁରା ଠିକ।
ଆଜିବା।
ନାଇଁ, ପିଲାଟା ଏକଦମ ସତ କଥା କହିଛି।
କଥା ସତ କଥା।
ପାଠ କେତେ ପଢିଛି ମୁଁ ଜାଣିନି।
ବୁଦ୍ଧି ତାର କିନ୍ତୁ ଭଲ ଅଛି।
ଆମେ ବାହାରିବା, କାମଧନ୍ଦା ସବୁ ସରିଲେ ବାହାଘର ଫାଇନାଲ କରିବା, ଆଉ
ହଉ ବାପା, ତୁମେ ଆସିବ ହେଲା।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ।
ଧୁମଧାମରେ ବାହାଘର ହବ। ନୋ ଫାଷ୍ଟ ଫୁଡ, ଓନ୍ଲି ଦେଶୀ ଫୁଡ।
ନା।
ଦେଶୀ ଫୁଡ।
ଗାଈ କ'ଣ ମଣିଷ ନା କ'ଣ? ତାକୁ ମୁଁ କହିବି ସେ ଶୁଖିଲା ଦେବ, ତାକୁ କହିବି ତୁ ପାଣି ଚିଆ ଦେ। ସେ ଗୋଟେ PhD executive engineer ଅଛନ୍ତି ରାଉତ ସାର୍, ତାଙ୍କ ଘରୁ ମୁଁ ଗୋଟେ ଗାଈ ଆଣିଥିଲି।
ହୁଁ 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 ପାଣି
PhD ମାନେ କେଉଁ ଡିପାର୍ଟମେଣ୍ଟ?
ଏ ପୁରା
ପାଣି।
ଆପଣଙ୍କର ଆପଣ ଡିପାର୍ଟମେଣ୍ଟ।
ଜଳସେଚନ ଆମରି ଡିପାର୍ଟମେଣ୍ଟ। ହଁ,
ସେ ଶଳା ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଏତେ ପାଣି ମାରି ଦେଇଛି ଗାଈକି ନା ସେଠି ମାନେ କ'ଣ ପାଣି ପତ୍ର ଖାଇ ଦେଇଛି। ସେ ଶଳା ଗାଈ ଫାଷ୍ଟ ଦୁଇବ 6 ମାସ ଯାଏ ଖାଲି ପାଣି ବାହାରିଲା।